ଜଳେଶ୍ୱରରେ ମନ୍ତ୍ରୀ ବନାମ କର୍ମୀ। ମନ୍ତ୍ରୀ ଅଶ୍ଵିନୀ ପାତ୍ରଙ୍କ କାର୍ଯ୍ୟକ୍ରମକୁ ବିଜେଡି କର୍ମୀ କରିଛନ୍ତି ଜୋରଦାର ବିରୋଧ। ଗୋଟେ ପଟେ ମନ୍ତ୍ରୀ ଅଶ୍ଵିନୀ ପାତ୍ରଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ବିଜୁ ଛାତ୍ର ସଭାପତି କାଳୀଚରଣ ଦାସ ଆଉ ଜଳେଶ୍ୱର ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ କାର୍ଯ୍ୟକ୍ରମ। ତେବେ ମନ୍ତ୍ରୀ ସବୁବେଳେ ଦଳୀୟ ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି ଅଭିଯୋଗ ଆଣି ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ବିଜୁ ଜନତା ଦଳର କର୍ମୀମାନେ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅପିଲ କରିଛନ୍ତି ଜଳେଶ୍ୱର ବିଜେଡିର ବରିଷ୍ଠ ନେତା। ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ଦଳର ବହୁ କର୍ମୀ ଜୋରଦାର ବିରୋଧ କରୁଛନ୍ତି। ମନ୍ତ୍ରୀ ବନାମ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଏବଂ ଛାତ୍ର ସଭାପତିର ସ୍ଥିତି ରହିଛି ଜଳେଶ୍ୱରରେ ବିଜେଡି ଦଳର। ଜଳେଶ୍ୱର ବିଜେଡିରେ ହାଇ ଭୋଲ୍ଟେଜ୍ ଶୋ ସମସ୍ତଙ୍କୁ ଏବେ ତାବା କରିଦେଇଛି। ଜଳେଶ୍ୱର ବ୍ଲକ ଖୁଦିଆ ମାଝୀ ସାହି ପଞ୍ଚାୟତରେ ବିଜେଡିର ଡବଲ ପଲିଟିକାଲ ଶୋ ହୋଇଥିଲା। ଆଉ ଗୋଟିଏ ପଟେ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ରଙ୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହାକୁ ବିରୋଧ କରି ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଆଉ ବିଜୁ ଛାତ୍ର ସଭାପତି କାଳୀଚରଣ ଦାସ ନିଜ କାର୍ଯ୍ୟକ୍ରମ କରିଥିଲେ। କହିବା କଥା ଯେ ମନ୍ତ୍ରୀଙ୍କର କେବଳ କାର୍ଯ୍ୟକ୍ରମରେ ଦେଖା ମିଳେ, କିନ୍ତୁ ଲୋକଙ୍କ ସମସ୍ୟା ବେଳେ ନୁହେଁ। ଅନ୍ୟପଟେ ଖୁଦିଆ ମାଝୀ ସାହିରେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କଂଗ୍ରେସରୁ ନିଲମ୍ବିତ ହୋଇଥିବା କ୍ଷିତୀଶ ଚନ୍ଦ୍ର ଦେ ତାଙ୍କ ସମର୍ଥକଙ୍କ ସହ ବିଜେଡିରେ ମିଶିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଖୁଦିଆ ମାଝୀ ସାହିର ପଞ୍ଚାୟତ ସଭାପତି ସତ୍ୟଶୋଭନ ମିଶ୍ର। ଆଉ କହିଛନ୍ତି, ପଞ୍ଚାୟତ ସଭାପତି ଉପସ୍ଥିତି ବିନା ଦଳର ଅନ୍ୟ କର୍ମୀଙ୍କୁ ମିଶାଇବା ଦଳର ନିୟମ ବିରୋଧରେ।
ମୁଁ କଂଗ୍ରେସ ଦଳର କାମ କରୁଥିଲି 2007 ମସିହା ପାଖରୁ। ଲଗାତାର ଭାବରେ ମୁଁ ଏଠି ସରପଞ୍ଚ ସଦସ୍ୟ, ଏଥର ୱାର୍ଡ଼ ମେମ୍ବର ହେଇକି ନାୟବ ସରପଞ୍ଚ ମଧ୍ୟ ପଞ୍ଚାୟତରେ ଅଛି। ମୁଁ ଆଜି ବିଜେଡ଼ିରେ ଯୋଗ ଦେଲି ଏଇଥିପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜିଲ୍ଲା ସଭାପତିଙ୍କର ବଳିଷ୍ଠ ନେତୃତ୍ୱ ଏବଂ ମାଟିର ଯେଉଁ ଅଛନ୍ତି ଓଡ଼ିଶା ସରକାର ମାନ୍ୟବର ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ଓ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ରଙ୍କର ଜଣେ ଭଦ୍ର, ନମ୍ର, ସରଳ ବ୍ୟକ୍ତିତ୍ୱ, ସେଥିରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେଡ଼ିରେ ଯୋଗ ଦେଲି।
ତେଣୁ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଦଳୀୟ ନୀତି ନିୟମକୁ ଉଲ୍ଲଂଘନ କରିଛନ୍ତି। ତେଣୁ ଦଳ ମନ୍ତ୍ରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ଅପିଲ କରାଯାଇଛି। ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର କହିଛନ୍ତି ଯେ ସେମାନେ ମଜାରେ ଏଭଳି କାର୍ଯ୍ୟ କରୁଛନ୍ତି, ଏହାର କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ।
ସିଏ କ'ଣ କରୁଥିବେ, ମଜାରେ କ'ଣ କରୁଥିବେ, ସେ କର୍ମୀ ସମ୍ମିଳନୀ କୁହାଯିବ ନାହିଁ। ତ ମାରିଥିବେ, ସେ ମାରିଥିବେ, ଲୋକକୁ ବ୍ୟାନର ଲଗେଇଥିବେ, କିନ୍ତୁ ସେଇଟା ଦଳର ଗୋଟେ ଯେ ଗୋଟେ ଭିନ୍ନ ଭାବନାରେ କାର୍ଯ୍ୟ କରୁଛନ୍ତି ତାକୁ କୁହାଯିବ ନାହିଁ। ଆଗାମୀ ନିର୍ବାଚନର କିଏ ପ୍ରଭାବ ପଡ଼ିବ? ଆଗଥର ବି ସେଇଆ ଥିଲା, ଆଗଥର ବି ସେଇଭଳି ଭାବରେ କିଛି ଲୋକ ବିରୋଧ କଲେ ମୋତେ, ଆଉ ତେଣୁ ସେମିତି ବିରୋଧ ହେଇପାରେ। ହଁ, ଆଉ ସେମାନେ ବି ଯେ ପରିବର୍ତ୍ତନ ନ ହେବେ ଏକଥା କହିହେବ ନାହିଁ।
ତେବେ ବର୍ତ୍ତମାନ ବିଜେଡିର ଫାଟ ଜଳଜଳ ହୋଇ ସାମ୍ନାକୁ ଦେଖାଯାଉଥିବା ବେଳେ ଜଳେଶ୍ୱର ରାଜନୈତିକ ପାଣିପାଗ ଏବେ ସରଗରମ ହୋଇଉଠିଛି। ତେବେ ଦେଖିବାକୁ ବାକି ରହିଲା, ଯେଉଁ ଅଭିଯୋଗ ରହୁଛି ସେହି ଅଭିଯୋଗ ଭିତ୍ତିରେ ଅଶ୍ୱିନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ଏହା ଦଳ ଭିତରେ ବୁଝାସୁଝା ହୋଇ ରହିଯାଉଛି। ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।